ଜିଲ୍ଲା ଆଦିମ ଜଣ ଜାତି ଯୁଆଙ୍ଗ ମହାସଂଘର ମଲ୍ଟି ପରସସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ଶୁଆଳ ପଞ୍ଚାୟତ ଗୋଡ଼ିପୋଖରୀ ଆଶ୍ରମ ବିଦ୍ୟାଳୟରେ ଜିଲ୍ଲାର 7ଟି ବ୍ଲକରୁ 200 ଅଧିକ ଶିକ୍ଷିତ ବେକାରୀ ଯୁବକ ଯୁବତୀ, ମହାସଂଘର କର୍ମକର୍ତ୍ତା ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। 26 ତାରିଖରେ ପତାକା ଉତ୍ତୋଳନ କରିସାରି ବାଗ୍ଦେବୀ ମା ସରସ୍ୱତୀଙ୍କର ପାରମ୍ପରିକ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ 27 ତାରିଖ ଦିନ ଉକ୍ତ ଶିକ୍ଷକ ଯୁବକ ଯୁବତୀ ଓ ଯୁଆଙ୍ଗ ମହାସଂଘର କର୍ମକର୍ତ୍ତା ସମେତ ଏକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। 127ଟି ଯୁଆଙ୍ଗ ପଲ୍ଲୀର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସମ୍ବନ୍ଧରେ ସଚେତନ କରାଯାଇଥିଲା। ଯୁଆଙ୍ଗମାନଙ୍କ ଆଦିମ ସଂସ୍କୃତି ଓ ପରମ୍ପରା ଗୁଡ଼ିକୁ ସୁରକ୍ଷା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ଲିପୁନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।